ଏସବୁ ସେ ରୂପସା ଛଡ଼ା ଆଉ କାହାର କାମ ନୁହେଁ। ସେ ତୁମକୁ କାଲି ଫଟୋ ଦେଖାଉଥିଲା ନା? ହଁ, ତ ସେ ଫଟୋ ନେଇ ସେ ମିଡ଼ିଆକୁ ଦେଇ ଏସବୁ ନାଟକ କରିଛି।
ଯାହା ବି ହଉ, ନିଆଁ ନଥିଲେ ଧୂଆଁ ଉଠେନି।
ମାୟା, ମୁଁ ଏବେ ଠିକ୍ ବୁଝିପାରୁଛି ଆଦର୍ଶ କାହିଁକି ଖାଇବା ପାଇଁ ମନା କଲା। ଦେଖ ମାୟା, ବହୁତ ହେଇଗଲା ଏସବୁ। ଆରେ ବାବା, ନିଜକୁ ସୁଧାରିବା ପାଇଁ ଚେଷ୍ଟା କର। ଦେଖ, ପରିସ୍ଥିତି ଏମିତି ନ ହଉ ସତକୁ ସତ ଆଦର୍ଶ ଏ ଘର ଛାଡ଼ି ଚାଲି ନ ଯାଉ। ପସ୍ତାଇବ ମାୟା, ମୁଁ କହୁଛି ତୁମେ ବହୁତ ପସ୍ତାଇବ। କିନ୍ତୁ ସେତେବେଳକୁ ଆଦର୍ଶକୁ ତୁମେ ପୁରାପୁରି ହରେଇ ସାରିଥିବ, ଆଉ ଚାହିଁଲେ ବି ସେ ତୁମ ପାଖକୁ ଫେରିବନି। ହେଲା?
ବାବା ପ୍ଲିଜ୍, ଆପଣ ଅଫିସ୍ ଯିବାକୁ ବାହାରିଛନ୍ତି, ଆପଣ ଟିକେ ଶାନ୍ତ ରୁହନ୍ତୁ ପ୍ଲିଜ୍। ମାମା, ମୁଁ ଜାଣିଛି ଆପଣ ଜଙ୍କ ଫୁଡ୍ ଆଦୌ ପସନ୍ଦ କରନ୍ତିନି, କିନ୍ତୁ ଆଦର୍ଶ ଆପଣଙ୍କ ପାଇଁ ଏତେ ଶ୍ରଦ୍ଧାରେ ଆଣିଛନ୍ତି, ଗୋଟେ ତ ଖାଆନ୍ତୁ, ନହେଲେ ତାଙ୍କର ମନ ଦୁଃଖ ହବ।
ତୁ ଯେତେ ଯାହା କଲେ ବି ମୋ ହୃଦୟ ଜିତି ପାରିବୁନି ପଲ୍ଲବୀ। ତତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
କ'ଣ ଆପଣଙ୍କ ବଂଶକୁ ସନ୍ତାନଟିଏ ଦେଇସାରିଲା ପରେ ବି? ଆପଣ ଖାଇଦିଅନ୍ତୁ ମାମା, ଓଭେନରେ ଗରମ କରିକି ଆଣିଛି, ସେଟା ଥଣ୍ଡା ହେଇଯିବ।
ତମେ ସେ ରୂପସା କଥା ଉପରେ ବିଶ୍ୱାସ କରୁଛ ନିଶା, ତମ ହଜବେଣ୍ଡ କଥାକୁ ନୁହେଁ?
ନା, କଥା ସେଇଆ ନୁହଁ। ମୁଁ ତମକୁ ସେମିତି ପଚାରିଦେଲି। ଏମିତିରେ ବି ପଲ୍ଲବୀ କି ଯାହା ବି କହିଲେ ତମକୁ ସାଙ୍ଗେ ସାଙ୍ଗେ କଷ୍ଟ ହୁଏ ନା?
ଦେଖ ନିଶା, ବାହାଘର ପରେ ପତି ପତ୍ନୀଙ୍କର ପରସ୍ପର ଉପରେ ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ରହିବା ଉଚିତ, ବୁଝିଲ?
ମୋର ତମ ଉପରେ ବିଶ୍ୱାସ ଅଛି ମାନବ, କିନ୍ତୁ ସେ ପଲ୍ଲବୀ ଉପରେ ଟିକେ ବି ଭରସା ନାହିଁ। ଶନି ଗ୍ରହ ଭଳିଆ ସେ ଏବେ ବି ମୋ ପଛରେ ପଡ଼ିଛି।
ନା ନିଶା, ତମେ ପଲ୍ଲବୀଙ୍କୁ ଭୁଲ ବୁଝୁଛ, ସେ ଖରାପ ନୁହନ୍ତି।
ତମେ ବି ତା ସାଇଡ୍ ନେଇକି ଭଲ କିଏ ଖରାପ କିଏ ମୋତେ ଶିଖେଇବ? ମୋତେ ଲାଗୁଛି ସେ ତମକୁ ବି ଯାଦୁ କରିସାରିଲାଣି।
ମୁଁ ପଲ୍ଲବୀଙ୍କ ସାଇଡ୍ ନଉନି ନିଶା, ଯୋଉଟା ସତ ମୁଁ ସେୟା ହିଁ କହୁଛି। ତମେ କ'ଣ ଦେଖିପାରୁନ, ମୁଁ ଯଦି ପଲ୍ଲବୀଙ୍କ ସାଇଡ୍ ନେବି କି ତାଙ୍କୁ ସପୋର୍ଟ କରି କିଛି କହିବି, ତାହେଲେ ସିଏ ବଦନାମ ହେବେ, ଆଉ ସିଏ ବଦନାମ ହେଲେ ମୁଁ ବଦନାମ ହେବି। କିଏ କ'ଣ କେବେ ଜାଣିଶୁଣି ନିଜେ ବଦନାମୀ ହେବାକୁ ଚାହିଁବ?